ରାଜ୍ୟରେ ମଧ୍ୟ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କେମିତି ପ୍ରଭାବ ପଡ଼ିବ ଶନିଙ୍କ ପରିବର୍ତ୍ତନରେ, ଶନି ଚଳନରେ?
ଆକ୍ଚୁଆଲି ଶନି ତ ସବୁବେଳେ ଧୀରେ ଧୀରେ ହିଁ ପ୍ରୋଗ୍ରେସ୍ କରନ୍ତି।
ହଁ।
ତେଣୁକରି ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁମାନେ ଭାବୁଛନ୍ତି କିଛି କରିବେନି ବୋଲିକି, ତାହା ବିଲକୁଲ ହିଁ ଭୁଲ। ସେ ଦେଖିବେ କେତେ ସୁନ୍ଦର ଉନ୍ନତି କରିବେ। ଯେଉଁଠି ଶନି ଆସିଛନ୍ତି, ସେଠି ଶନି ସଦୃଶ ନିଜେ ହିଁ ଆସିଯାଇଛନ୍ତି ମୋହନ ମାଝୀ।
ଆଜ୍ଞା।
ଆମେ ଯଦିଓ ବା କହୁଛେ କି କେତେ ଜଣଙ୍କ ଆମେ ଲାଗୁଛି ଯେ ସିଏ ବା କ'ଣ କରିବେ, ସିଏ କ'ଣ କରିବେ, ଆପଣ ଅପେକ୍ଷା କରନ୍ତୁ। ଯେଉଁ ବିରୋଧୀ ଦଳ ଏତେ କଥା କହୁଛନ୍ତି, ଯେଉଁମାନେ ନାରା ଲଗାଉଛନ୍ତି, ତାଙ୍କର ଅରିଜିନାଲିଟି ମୁଖା ଗୁଡ଼ାକ ସବୁ ଓହ୍ଲେଇ ଯିବ ଆଉ ସତ୍ୟତା ବାହାରକୁ ଆସିବ। ପୁଣି ଯିଏ ସତ୍ୟର ହିଁ ଜୟ ହେବ। ଆପଣ ଜାଣିଥାନ୍ତୁ ଆମ ଦେଶର ଯେପରି ଅବସ୍ଥା, ଯେମିତି ଆପଣ ଦେଖୁଛନ୍ତି ୱାର୍ ମଧ୍ୟ ହେଇପାରେ, କିନ୍ତୁ ୱାର୍ ହେଲେ ମଧ୍ୟ ଇଣ୍ଡିଆ ପାଇଁ କିଛି ହେବନି। ଇଣ୍ଡିଆ ସବୁବେଳେ ଜୟଯୁକ୍ତ ରହିବ ଏବଂ ସିଏ ପ୍ଲସ୍ରେ ରହିବ। ସେମିତି ଆମର ରାଜ୍ୟ ମଧ୍ୟ ଓଡ଼ିଶାରେ ଜୟ ଜୟକାର ହେବ, ମୋହନ ମାଝୀଙ୍କର ଜୟ ଜୟକାର ହେବ ଏବଂ ଏମିତି ବହୁତ ସୁନ୍ଦର ଭାବରେ ଆପଣ ଦେଖିବେ ପ୍ରତ୍ୟେକ ସନାତନ ଧର୍ମର ଜୟ ହେବ। ମେନ୍ ହେଉଛି ଶନି ଆସିଛନ୍ତି, ନିଶ୍ଚୟ ସନାତନ ଧର୍ମର ଜୟ ହେବ।
ମ୍ୟାଡ଼ାମ, ଏଇଠି ଯେମିତି ଦେଖନ୍ତୁ ଆସେମ୍ବଲି ଚାଲିଛି ବର୍ତ୍ତମାନ, ଯେମିତି କଂଗ୍ରେସ ଦଳ ତାର କିଛି ଦାବି ରଖିଛନ୍ତି, ସେ ଏଇ ସବୁ ଦାବି, ଏଇ ସବୁ ଯୋଉ କଂଗ୍ରେସ ନେତାମାନଙ୍କର, କର୍ମୀମାନଙ୍କର ଯୋଉ ପ୍ରକାର ସରକାରଙ୍କ ପାଖରେ ଯୋଉ ଦାବି ରହୁଛି, ସେ ଦାବିଟା ସରକାର ତାଙ୍କର ମାନିକି କାମ କରିବେ ନା ଆଉ କିଛି ପ୍ରଭାବ ପଡ଼ିବ?
ଯେହେତୁ ଶନି ଆସିଛନ୍ତି, ସରକାର ବହୁତ ବିଚାର କରିବେ ୟା ଉପରେ। ସେ ସାଙ୍ଗେ ସାଙ୍ଗେ କିଛି କରିଦେବେନି। ଆପଣଙ୍କୁ ଲାଗୁଥିବ ଯେ ୟା ତ କିଛି ଗୋଟେ ଡରିକି କରିଦେବେ କିମ୍ବା ଏମିତି କିଛି ଗୋଟେ ପଦକ୍ଷେପ ନେବେ, ତାହା ଏବେ ହଠାତ୍ କିଛି ପଦକ୍ଷେପ ନେବେ ନାହିଁ। ଆପଣ ଦେଖିବେ ବହୁତ ବିଚାର କରିକି ସେ ଯେଉଁଟା ଠିକ୍ ହେବ ତା ଉପରେ ହିଁ ସେ ପଦକ୍ଷେପ ନେବେ। କେବେ ବି ଶନି କାହାକୁ ଡରି ନାହାନ୍ତି, କେବେ ବି ସେ କୌଣସି ସାଙ୍ଗେ ସାଙ୍ଗେ ବାଛ ବିଚାର କରିକି ସେ କରିନାହାନ୍ତି। ଶନି ଆସିଛନ୍ତି ମାନେ ଏଗୁଡ଼ା ହେବ, ଏହିପରି ସ୍ୱର ଉତ୍ତୋଳନ ହେବ, କିନ୍ତୁ ଅଲ୍ଟିମେଟଲି ଆପଣ ଦେଖିବେ ଆମର ନ୍ୟାୟରେ ହିଁ ସବୁ ଜିନିଷ ଦେବ। ଲୋକମାନଙ୍କ ପାଇଁ ଯାହା ଭଲ ତାହା ହିଁ ହେବ।